Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ତ ଜାଣିଥିବେ ଏଏସ୍ଓ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଗଲା, ଯେ କି କେଉଁ ଡେଟ୍ରେ ହେବ ସେ ଡେଟ୍ କିଛି ସିଲେକ୍ଟ କରାଯାଇ ନାହିଁ। ଏବଂ ଯେଉଁମାନେ OSSC, OSSSC, OTET, CT, BEd ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କେଉଁ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପୂର୍ବାଞ୍ଚଳ ଗଙ୍ଗ ରାଜତ୍ୱ। ପୂର୍ବାଞ୍ଚଳ ଗଙ୍ଗ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ଅନ୍ନପୂର୍ଣ୍ଣା ମହାରଣା କେଉଁ ବିଷୟ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସ୍ୱାଧୀନତା ସଂଗ୍ରାମୀ। ଓଡ଼ିଶାର ଅନ୍ନପୂର୍ଣ୍ଣା ମହାରଣା ସ୍ୱାଧୀନତା ସଂଗ୍ରାମୀ ବିଷୟ ସହିତ ଜଡ଼ିତ। ଓଡ଼ିଶାର ଦୀର୍ଘତମ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ଦୀର୍ଘତମ ନଦୀ। ଉତ୍କଳ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏପ୍ରିଲ 1 ତାରିଖ। ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। ଓଡ଼ିଶାର ସୁକିନ୍ଦା ଉପତ୍ୟକା କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କ୍ରୋମାଇଟ୍। କ୍ରୋମାଇଟ୍ ପାଇଁ ଓଡ଼ିଶାର ସୁକିନ୍ଦା ଉପତ୍ୟକା ପ୍ରସିଦ୍ଧ। କେଉଁ କୃତ୍ରିମ ଜଳଭଣ୍ଡାର ଯୋଜନା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ମିଳିତ ଦୁଃସାହସିକ କାର୍ଯ୍ୟ ଭାବେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାଲିମେଳା କୃତ୍ରିମ ଜଳଭଣ୍ଡାର। ବାଲିମେଳା କୃତ୍ରିମ ଜଳଭଣ୍ଡାର ଯୋଜନା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ମିଳିତ ଦୁଃସାହସିକ କାର୍ଯ୍ୟ ଭାବେ ପରିଚିତ। ଓଡ଼ିଶାର କେଉଁ ଜିଲ୍ଲାରେ ଦେଓମାଳି ପର୍ବତ ଶୃଙ୍ଗ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୋରାପୁଟ। ଓଡ଼ିଶାର କୋରାପୁଟ ଜିଲ୍ଲାରେ ଦେଓମାଳି ପର୍ବତ ଶୃଙ୍ଗ ଅବସ୍ଥିତ। ଓଡ଼ିଶା ଏବଂ କେଉଁ ରାଜ୍ୟ ମଧ୍ୟରେ ବୈତରଣୀ ନଦୀ ଉତ୍ପନ୍ନ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଝାଡ଼ଖଣ୍ଡ। ଓଡ଼ିଶା ଏବଂ ଝାଡ଼ଖଣ୍ଡ ମଧ୍ୟରେ ବୈତରଣୀ ନଦୀ ଉତ୍ପନ୍ନ ହୋଇଛି। ଓଡ଼ିଶାର କବି ସମ୍ରାଟ ଭାବେ କିଏ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଯେ କି ଓଡ଼ିଶାର କବି ସମ୍ରାଟ ଭାବେ ଜଣାଶୁଣା। ଓଡ଼ିଶାର କେଉଁ ଜିଲ୍ଲାରେ ତପ୍ତପାଣି ଉତ୍ସ ପ୍ରସ୍ରବଣ ଝରଣା ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗଞ୍ଜାମ ଜିଲ୍ଲା। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ତପ୍ତପାଣି ଉତ୍ସ ପ୍ରସ୍ରବଣ ଝରଣା ଅବସ୍ଥିତ। 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାଟି ଜନବହୁଳ ଭାବେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗଞ୍ଜାମ। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଗଞ୍ଜାମ ଜିଲ୍ଲାଟି ଜନବହୁଳ ଭାବେ ପରିଚିତ। କେଉଁ ନଦୀ ଓଡ଼ିଶାରେ ଉତ୍ପନ୍ନ ହୋଇ ପ୍ରବାହିତ ହେଉଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବୈତରଣୀ ନଦୀ। ବୈତରଣୀ ନଦୀ ଓଡ଼ିଶାରେ ଉତ୍ପନ୍ନ ହୋଇ ଓଡ଼ିଶାରେ ପ୍ରବାହିତ ହେଉଅଛି। ଓଡ଼ିଶାର କେଉଁ ଜିଲ୍ଲାରେ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାୟଗଡ଼ା। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉନାହିଁ। କିଏ ମହାଭାରତ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାରଳା ଦାସ। ସାରଳା ଦାସ ଯେ କି ମହାଭାରତ ରଚନା କରିଥିଲେ। ଓଡ଼ିଶାର କେଉଁଠାରେ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଟକ। ଓଡ଼ିଶାର କଟକ ଜିଲ୍ଲାଠାରେ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ। ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚସଖାରେ ଅନ୍ତର୍ଗତ ନୁହନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅର୍ଜୁନ ଦାସ। ଅର୍ଜୁନ ଦାସ ଯେ କି ପଞ୍ଚସଖାରେ ଅନ୍ତର୍ଗତ ନୁହନ୍ତି। ଓଡ଼ିଶାର କେଉଁ ଜିଲ୍ଲା ଜଙ୍ଗଲ ବହୁଳ ଭାବେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କନ୍ଧମାଳ। ଓଡ଼ିଶାର କନ୍ଧମାଳ ଜିଲ୍ଲା ଜଙ୍ଗଲ ବହୁଳ ଭାବେ ପରିଚିତ। ଓଡ଼ିଶାର ବରଗଡ଼ ଜିଲ୍ଲାରେ ସବୁଠୁ ଅଧିକ ଉତ୍ପାଦନ ହେଉଥିବା ଶସ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଧାନ। ଓଡ଼ିଶାର ବରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ଉତ୍ପାଦନ ହେଉଥିବା ଶସ୍ୟର ନାମ ହେଉଛି ଧାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ଜଳବିଦ୍ୟୁତ ଯୋଗାଣ ଯୋଜନା ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ହେଉଛି ଓଡ଼ିଶାର ବୃହତ୍ତମ ଜଳବିଦ୍ୟୁତ ଯୋଗାଣ ଯୋଜନା ଅଟେ। ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ। କେଉଁ ମସିହାରେ ଗୋପବନ୍ଧୁ ଦାସ ବିଶ୍ୱ ଶିକ୍ଷା ପରିଷଦ ଗଠନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1906 ମସିହା। 1906 ମସିହାରେ ଗୋପବନ୍ଧୁ ଦାସ ବିଶ୍ୱ ଶିକ୍ଷା ପରିଷଦ ଗଠନ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।